ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ଆଜି ଦୋଳ ପୂର୍ଣ୍ଣିମା। ଆଉ ଦୋଳ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ହୋଲି।
ହ୍ୟାପି ହୋଲି।
ଆଉ ସମସ୍ତେ ଭଲରେ ଭଲରେ ରଙ୍ଗ ଖେଳନ୍ତୁ, ଆଉ ସବୁ ମାନେ ସହ ସାବଧାନ ସହକାରେ ରଙ୍ଗ ଖେଳନ୍ତୁ।
ହ୍ୟାପି ହୋଲି।
ହ୍ୟାପି ହୋଲି। ଆମ ଘରେ ଆଜି ହୋଲି ସେଲିବ୍ରେସନ୍। ଆଜି ତ ମାନେ ଦୋଳ ପୂର୍ଣ୍ଣିମା, ଆଉ ଛୁଆ ମାଆକୁ ରଙ୍ଗ ଦେଉଛି କେମିତି, ତା ବଡ଼ ମାମା ଆଉ ମାଆକୁ ଦେଉଛି। ସେ ତିନିଟା।
ଦେଇ ହାତ ଧୋଇ ଆସି ଯା, ଦେଇ ମା ଗାଲରୁ ଦବ। ହାତ ଧୋଇ ଯା। ହାତ ଧୋ, ଏଇଠି ହଣ୍ଡାରୁ ଯା।
ହ୍ୟାପି ହୋଲି। ଇସ୍,
Happy Holi.
Happy ହୋଲି। ବାପା ଏଥର ଦବ।
Happy Holi.
ହଁ, ଏପାରି
Happy Holi. Happy Holi.
ବାପା ନଗା ଏଥର ଆସ୍ତେ ଆସ୍ତେ।
Happy Holi. ରହ ଚାଲେ।
ହଁ,
ହ୍ୟାପି ହୋଲି ରହ। ହ୍ୟାପି
ହ୍ୟାପି ହୋଲି।
ହୋଲି।
ଥାଉ, ହ୍ୟାପି ହୋଲି।
ଚାଲ।
Happy Holi, happy Holi, happy Holi, happy Holi.
ହଁ, ଆଉ ଗୋଟେ ଦେ।
ଆଉ କିଛି ଦେ।
ଏଇଠି ଟିକେ।
ହୁଁ, ବାସ୍। ଛୁଆ ପରେ ଦିଦିଙ୍କ ବାରି, ତାପରେ ପଛରେ ମୋ ପାଳି, ମୋ ଲାଷ୍ଟ ନା ଛୁଆ। ହ୍ୟାପି ହୋଲି।
Happy Holi.
ହୁଁ,
ସେ
happy Holi. Happy Holi.
Happy Holi.
Happy Holi.
Happy Holi. Happy Holi.
ଉଠା ଏଥର।
ଦେଖି ହ୍ୟାପି ହୋଲି।
ହ୍ୟାପି ହୋଲି ସମସ୍ତଙ୍କୁ, ହ୍ୟାପି ହୋଲି।
ହଁ,
ହ୍ୟାପି ହୋଲି।
ହେଲା।
ବାପା ସବୁ ରାଗିଯିବେ,
ହଁ,
ହୁଁ।
ମନା କଲେ ନନା ଆସିବେ ତ।
ହୁଁ, ଏଠି
ହ୍ୟାପି ହୋଲି। ହ୍ୟାପି ହୋଲି।
ଘରେ ହୋଲି ମାନେ ମାଆଙ୍କୁ ଦେଇ ଆସିଲେ, ଆଉ ମାଉସୀ ଥିଲେ ତ, ଆଉ ସେଥିପାଇଁ ଆସିଲେ ଆମେ ସମସ୍ତେ।
ଗାଲ ଟିକେ ଦେ, ସେ ହଳଦିଆ ଗୁଡ଼ା ଟିକେ ଟିକେ ଦେ।
ହ୍ୟାପି ହୋଲି।
କେଡ଼େ ସୁନ୍ଦର ଘିନୁଛନ୍ତି ହାର ଏଇ ଟିଭିର।
ହଁ,
ଆୟୁଷ୍ମାନ ଆର ବର୍ଷକୁ ନା ଠାକୁର କାହିଁ ଶୁଣୁଛନ୍ତି କାହିଁ।
ହ୍ୟାପି ହୋଲି।
ରହ, ଘାଣ୍ଟିନି।
ତୋ ମାର ବି ଜିନିଷ ଧର କିଛି ସେକୁ ରୋଗ ବାଗ ଥିଲା ନା, ଏବେ ବୁଢ଼ୀ କାଳ ସବୁ ବାହାରୁଛି। ମୋର କିଛି ନାହିଁ, ମୋର ରଙ୍ଗ ଢାଳି ନେବି ମୁଁ।
ହ୍ୟାପି ହୋଲି। ତମେ ଟିକେ ଆଗ ଗୁଡରେ ଦିଅ। ଏମାନେ ଖରାବେଳେ କି ଚାଲିବ।
ଖରାବେଳେ।
ହଁ, ହେଇଗଲା। ଟିକେ ଟିକେ ଟିକେ। ହ୍ୟାପି ହୋଲି।
ଛୁଆ ଜର ନା।
ରହିଯା, ରହିଯା।
ହଁ, ଥଣ୍ଡା ବଡ଼।
ହ୍ୟାପି ହୋଲି। ରୋ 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 ରୋ, ଟିକେ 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 ଟିକେ। ହଁ
ସେ କଲର।
ଯାହାର ମୁଁ ତ ଯାହାର।
ହଁ, ତମେ ଜୁହାର ହଉନି।
ତୁମେ ଟିକେ ଦଉନ।
ହଁ,
କିଛି କହୁଛୁ।
ଛର ହେଇଛି।
ହ୍ୟାପି ହୋଲି।
ଆଜି ହେଇଛ।
ରଙ୍ଗ ଖେଳି ଆସିଲୁ। ଖେଳି ଆସିଲା ପରେ ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଥିଲା ପରଟା ଆଉ ଉପମା, ମିଠା, ଆଉ ହୋଲି ସ୍ପେଶାଲ ସବୁ ମିଠା, ସୋନପାପଡ଼ି, ମାଲପୁଆ ଆଉ ଲଡ଼ୁ। ଦିଦି ଖାଇବା ପାଇଁ ବସିଛନ୍ତି, ମା ସେଠି ଟିକେ ବସି ଖାଉଛନ୍ତି, ଆଉ ଦିଦି ମୋର ଖାଇବା ଖାଆନ୍ତୁ। ତାଙ୍କର ମଥାରୁ ରଙ୍ଗ ଆହୁରି ଛାଡ଼ିନି, ଆଉ ଟାଇମ୍ ବହୁତ ହେଇଗଲାଣି, ସେଥିପାଇଁ ଆମେ ଖାଇନେ ନାହିଁ। ଭୋକ ବହୁତ ଜୋର ଲାଗିଲାନି। କେମିତି ହେଇଛି ଉପମା? ହଁ, ସିଏ ରୋଷେଇ
କେମିତି କୁହନ୍ତି, କେମିତି କୁହନ୍ତି?
କେମିତି ହେଇଛି ଉପମା?
ହେଲାନି, ଆଉ ଚାହିଁ ହେବନି, ଖାଲି ଖାଇବା।
ଖିଆପିଆ ସରିଲା। ତାପରେ ମାନେ ଖରା ତ ବହୁତ ମାତ୍ରାରେ ହେଇଥିଲା, ଟିକେ ରେଷ୍ଟ ନେଲୁ ସମସ୍ତେ। ତାପରେ ଆଜି ତ ପୂର୍ଣ୍ଣମୀ ଯେହେତୁ ଅରୁଆ ରୋଷେଇ ହେବ। ତ ଦେଖନ୍ତୁ, ଅରୁଆ ରୋଷେଇ ମୁଁ କରୁଛି ଆଉ ଏପଟେ ଡାଲମା ବସେଇଛି। ସବୁ ପରିବା ପକେଇକି ଡାଲମା ରୋଷେଇ କରୁଛି ଆଉ ଅରୁଆ ଭାତ ବନେଇଛି। ତାପରେ ଆପଣମାନେ ତ ଜାଣିଥିବେ, ମାନେ ଏକ ସଞ୍ଜିଆ ମାନେ ଥରେ ମାତ୍ର ଖିଆଯାଏ, ମାନେ ଅରୁଆ ମାନେ ଅନ୍ନ ଖିଆଯାଏ। ତାପରେ ଡାଲମା ପାଇଁ ମୁଁ ଛୁଙ୍କ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଭୃସଙ୍ଗା ପତ୍ର ଦେଇକି ଡାଲମାର ଛୁଙ୍କ ଯେ ମାନେ ଟେଷ୍ଟଟା କେତେ ସୁନ୍ଦର, ଆପଣମାନେ ନିହାତି ଜାଣିଥିବେ। ତ ଦେଖନ୍ତୁ, ଡାଲମା ଏବେ ମାନେ ଛୁଙ୍କ ଦେଇଦେଲି ଆଉ ପ୍ରସ୍ତୁତ ହେଇଗଲା ମୋର ବାଡ଼ିଆ ଡାଲମା ଅରୁଆ ଭାତ ସହିତ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆମ ସହିତ ଯୋଗ ଦେବେ। ଡାଲମା ଏଥର ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ଆମ୍ବୁଲ ରୋଷେଇ କରିଦେଲି। ଆମ୍ବୁଲ ସୋରିଷ ବେସର ଟିକେ କରିଦେଲି, ଖଟା ମିଠା ଚଟପଟା ଟିକେ ଭଲ ଲାଗିବ। ତ ଦେଖନ୍ତୁ,
ଫାଇନାଲି ଅରୁଆ ଭାତ ପହଞ୍ଚିଗଲା ପୁରା ପତରରେ। ଅରୁଆ ଭାତ, ଡାଲମା, ବାଇଗଣ ଭଜା, ନାଡ଼ି ଆଳୁ ଭଜା ଆଉ ଆମ୍ବୁଲ ଖଟା।
ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେ କମେଣ୍ଟ ଜରିଆରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।